କିଏ ନବରଙ୍ଗପୁର ସାଂସଦ ହେବ ଆଉ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ କିଏ କରିବ ରାଜ?
ପ୍ରମୁଖ ମୁଦ୍ଦା ଯାହା କହିବା ଆମେ ତ, ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟା ରହିଛି ସେଇଟା ହେଲା ରେଳ, ଜଳ ଆଉ କଳ।
ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ସେମାନଙ୍କ ପାଖରେ ସେମାନେ ବହୁତ ନିରୀହ, ତଥାପି ସେମାନଙ୍କର ଯୋଉ ତୃଣମୂଳ ସ୍ତରରେ ଯାହା ସବୁ ସମସ୍ୟା ଗୁଡାକ ରହିଛି ତାକୁ ଯିଏ ସର୍ଟ ଆଉଟ୍ କରିପାରୁଛନ୍ତି, ଲୋକେ ନିଶ୍ଚିତ ଭାବରେ ଆପେ ଆପେ ତାଙ୍କ ଆଡକୁ ମୁହେଁବେ।
ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କର ଭାଗ୍ୟ ଭବିଷ୍ୟତ। ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ନବରଙ୍ଗପୁର ସାଂସଦ ହେବ ଆଉ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ କିଏ କରିବ ରାଜ। ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ନା ଭୁଜବଳ ମାଝୀ, କିଏ ବହୁମତ ପାଇବ? ଦିନ ଥିଲା କଂଗ୍ରେସର ଗଡ଼ ଥିଲା, ତା ପରବର୍ତ୍ତୀ ସମୟରେ ବିଜେଡି କବ୍ଜାକୁ ପଳାଇଲା ନବରଙ୍ଗପୁର ଏବଂ ସମୟକ୍ରମେ ମଧ୍ୟ ବିଜେପି ଦଖଲ କରିଥିଲା କିଛି କିଛି ଆସନ। କିନ୍ତୁ ଏ ସଂକ୍ରାନ୍ତରେ ଆଲୋଚନା କରି ଆମ ସହିତ ଅଛନ୍ତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ରହିଛନ୍ତି, ଯିଏ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ଯାହାଙ୍କର ମଧ୍ୟ ବିଶେଷ ଭାବରେ ଦକ୍ଷତା ଅଭିଜ୍ଞତା ରହିଛି ଏବଂ ପଲିଟିକାଲ ଫିଲ୍ଡରେ ସେ ମଧ୍ୟ କାମ କରୁଛନ୍ତି, ଏକ୍ସପର୍ଟ ଭାବରେ ମଧ୍ୟ ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏବଂ ଯେହେତୁ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଆମର ଏଠି ଜିଲ୍ଲା ପ୍ରତିନିଧି ଏବଂ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହିଛନ୍ତି ମହେଶ୍ୱର ବେହେରା ଅଛନ୍ତି। ଇଞ୍ଜିନିୟର ଚନ୍ଦନା ମଲ୍ଲିକଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇଗଲା, ଦେଖିବା ଇକ୍ୱେସନ୍ କ'ଣ ରହୁଛି ଏବଂ ପ୍ରଦୀପ ମାଝୀ, ବଳଭଦ୍ର ମାଝୀ, ଭୁଜବଳ ମାଝୀ, କାରଣ ପ୍ରଦୀପ ମାଝୀ ଆସିଛନ୍ତି କଂଗ୍ରେସରୁ ବିଜେଡିକୁ, ବଳଭଦ୍ର ମାଝୀକୁ ରିପିଟ୍ କରିଛି ବିଜେପି, ଭୁଜବଳ ମାଝୀ ନୂଆ ଚେହେରା। କ'ଣ ଆପଣ ଇକ୍ୱେସନ୍ ଦେଖୁଛନ୍ତି କିଛି ବର୍ଷ ହେବ?
ସର୍ବପ୍ରଥମେ ତ ମୁଁ ନିର୍ବାଚନର ଏଇ ମହାନ ଗଣପର୍ବରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବି ସେମାନଙ୍କର ମତଦାନ ହେତୁ। ଯେମିତି ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯାହାଙ୍କୁ ବିଜେଡି ଏବେ ଏମପି ଟିକେଟ ପ୍ରଦାନ କରିଛନ୍ତି, ସିଏ ତ ଗୋଟେ ମାନେ ବହୁତ ବର୍ଷରୁ ସେ ଗୋଟେ ଟାଣୁଆ ନେତା, ସେ ନିଜକୁ ବହୁତ ବାର ପ୍ରମାଣିତ କରିସାରିଛନ୍ତି। ଆଉ ସେଇଭଳିଆ ଟାଣୁଆ ନେତା ଯିଏକି 2009ରେ ପୁରା ମାନେ ଭାରତକୁ ସେ ତାଙ୍କର ମାନେ ଯୋଉ ଦକ୍ଷତାରେ ସେ ଦୋହଲେଇକି ରଖିଥିଲେ। ପୁଣି ଥରେ 2014କୁ ଆସନ୍ତୁ, ବଳଭଦ୍ର ମାଝୀଙ୍କୁ ବିଜେଡିରୁ ଟିକେଟ ମିଳିଥିଲା ଏବଂ 2019ରୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବର୍ତ୍ତମାନ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଯିଏ ଅଛନ୍ତି, ସିଏ ଯୋଉ ଯୁବ ନେତା ଜଣେ, ତାଙ୍କର ଯୋଉ ପ୍ରଖର ଶକ୍ତି ଅଛି, ତାଙ୍କର ଯୋଉ ଆନାଲିସିସ୍ କରିବାର ଶକ୍ତି ଅଛି, ସେ ତାକୁ ପ୍ରମାଣିତ କରି ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ କଂଗ୍ରେସର କିଛି ମାନେ 2009 ପରେ କଂଗ୍ରେସର ମାନେ ଅବନତି ପରେ ତାଙ୍କର
ଜାତୀୟ ସ୍ତରରେ ଗୋଟେ ଅବନତି ଦେଖାଗଲା, କାରଣ 2014ରେ ମୋଦି ଲହର କାମ କଲା ଏବଂ ଜାତୀୟ ସ୍ତରରେ ମଧ୍ୟ ଗୋଟେ ପ୍ରଭାବ କମିଲା, ତେଣୁ ଏଠି ମଧ୍ୟ ଭୋଟ ହାର ଟିକେ କମିଲା।
ଭୋଟ ହାର କମିଲା। କିନ୍ତୁ ଯଦି ଆମେ ପର୍ସନାଲି ତାଙ୍କୁ ଦେଖିବା, ସିଏ ହେଉଛନ୍ତି ଗୋଟେ ବହୁତ ଦକ୍ଷ ନେତା। ତାପରେ ଯିବି ମୁଁ ବଳଭଦ୍ର ମାଝୀଙ୍କ ପାଖକୁ। ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କୁ ବିଜେଡି ଯେତେବେଳେ ଟିକେଟ ଦେଇଥିଲା, ତାପରେ ଦୁର୍ଭାଗ୍ୟବଶତଃ ସେ ମଧ୍ୟ ସେ ତାଙ୍କର ଦକ୍ଷତାକୁ ସେ ପ୍ରମାଣିତ କରିପାରିଲେନି। କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ 2019ରେ ପୁଣି ଥରେ ତାଙ୍କର ଆସନକୁ ସେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତୃଣମୂଳ ଭାବରେ ସେ ସଂଗଠନ କରି ଆସିଛନ୍ତି ଆଉ ସେ ସଂଗଠନକୁ ସେ ବହୁତ ସୁନ୍ଦର ଭାବରେ ସୁଦୃଢ କରିକି ଏଯାବତ ସେ ରଖିପାରିଛନ୍ତି।
କିନ୍ତୁ ରମେଶଙ୍କୁ ଟିକେଟ ମିଳିଲାନି, ଟିକେଟ ପ୍ରଦୀପଙ୍କୁ ମିଳିଲା। ଏବଂ ଆପଣ ବର୍ତ୍ତମାନ ଏଠି କ'ଣ ମୁଦ୍ଦା ରହିଛି ଆଉ କୋଉ କଥାକୁ ନେଇକି ଲୋକମାନେ ବିଶେଷ ଭାବରେ ସଚେତନ ଅଛନ୍ତି, ଭୋଟ ଦେବା ପାଇଁ ମନସ୍ଥ କରୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ଏଠି ଆପଣ କେବେ ବି ଏକତରଫା ଭୋଟ ଯାଏନି। ଆଉ ଦ୍ୱିତୀୟ କଥା ମୁଁ କହିବି, ଏଠି ସବୁ ବର୍ଗର ଲୋକଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଯେଉଁମାନେ କି ସେମାନଙ୍କର ଜନମତ, ଯେଉଁ ନେତା ଯିଏ ଅଛନ୍ତି ସେମାନେ କେତେ ପରିମାଣରେ ଲୋକଙ୍କ ସହିତ ସେ ତୃଣମୂଳ ସ୍ତରରେ ସେ ଜଡ଼ିତ ହେଇକିରି ଅଛନ୍ତି ତା ଉପରେ ପର୍ଯ୍ୟବେସିତ। ଦ୍ୱିତୀୟତଃ ହେଉଛି ଏଇଟା ହେଉଛି ଗୋଟେ ମାନେ ପଛୁଆ ବର୍ଗ ବୋଲି ଆମେ କହୁ, ନବରଙ୍ଗପୁର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଆମେ କହୁ। ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ସେମାନଙ୍କ ପାଖରେ ସେମାନେ ବହୁତ ନିରୀହ, ତଥାପି ସେମାନଙ୍କର ଯୋଉ ତୃଣମୂଳ ସ୍ତରରେ ଯାହା ସବୁ ସମସ୍ୟା ଗୁଡାକ ରହିଛି ତାକୁ ଯିଏ ସର୍ଟ ଆଉଟ୍ କରିପାରୁଛନ୍ତି, ଲୋକେ ନିଶ୍ଚିତ ଭାବରେ ଆପେ ଆପେ ତାଙ୍କ ଆଡକୁ ମୁହେଁବେ।
ଆଚ୍ଛା, ଏଠି ନେତା ଏଠି ବଡ଼ ନୁହନ୍ତି, ଯିଏ ଲୋକଙ୍କ ସାଙ୍ଗରେ ଥିବ, ଯିଏ ଲୋକଙ୍କର ସମସ୍ୟାକୁ ସମାଧାନ କରୁଥିବ, ଯିଏ ସୁଖ ଦୁଃଖରେ ଥିବ ଏବଂ ଯିଏ ଲୋକଙ୍କ ସାଙ୍ଗରେ ରହି ମଧ୍ୟ କାମ କରୁଥିବ, ତାଙ୍କୁ ଲୋକମାନେ ବହୁମତ ଦେବେ। ଆପଣଙ୍କର ପ୍ରେଡିକ୍ସନ କ'ଣ କହୁଛି 2019 ନିର୍ବାଚନ ପରେ 2024ରେ ପୁଣି ନିର୍ବାଚନ, କ'ଣ ବର୍ତ୍ତମାନ ଏଠି କଡ଼ା ବିଗ୍ ଫାଇଟ୍ ହେଉଛି?
ଦେଖନ୍ତୁ, ତିନି ମାଝୀଙ୍କ ଲଢ଼େଇ ହେଇଛି, କେବଳ ପୁନରାବୃତ୍ତି ହେଇଛି। ଯିଏ ଲଢୁଥିଲା କେବଳ ଦଳ ପରିବର୍ତ୍ତନ କରିଛନ୍ତି। ବିଜେପିରେ ଥିଲେ, ବିଜେଡିରେ ଥିଲେ ବଳଭଦ୍ର ମାଝୀ ବିଜେଡିକି ଆସିଛନ୍ତି, ବିଜେଡିରେ ଥିଲେ ବଳଭଦ୍ର ମାଝୀ ବିଜେପିକି ଆସିଛନ୍ତି, ସେ ଦ୍ୱିତୀୟ ଥର ଟିକଟ ପାଇଛନ୍ତି। ପ୍ରଦୀପ ମାଝୀ ଯିଏ କଂଗ୍ରେସରେ ଥିଲେ ବିଜେଡିକି ଆସିଛନ୍ତି। ଭେଟରାନ ନେତା ଯିଏକି ଭୁଜବଳ ମାଝୀ କଂଗ୍ରେସରେ ଥିଲେ, କିନ୍ତୁ ସେ ନୂଆ ଚେହେରା ଏମପି ଭାବରେ ଲଢୁଛନ୍ତି। ତ ପ୍ରମୁଖ ମୁଦ୍ଦା ଯାହା କହିବା ଆମେ ତ, ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟା ରହିଛି ସେଇଟା ହେଲା ରେଳ, ଜଳ ଆଉ କଳ, ଏଇ ତିନିଟା ଜିନିଷ।
କ'ଣ ସେ ଯୋଉ କହୁଛନ୍ତି ରେଳ, ଜଳ, କଳ, କ'ଣ ସେ ରେଳ, ଜଳ, କଳ?
ଏଇ ଯୋଉ ରେଳ, ଜଳ, କଳ କଥା କୁହାଯାଉଛି, ଏଇ ତିନିଟା ଜିନିଷକୁ ନେଇକି।
ପାର୍ଟି ମୁଦ୍ଦା କରିଛନ୍ତି, ସେମାନଙ୍କର ନିର୍ବାଚନର ମାହୋଲଟା ଗରମ କରିଛନ୍ତି। ଦେଖିବା, ନବରଙ୍ଗପୁର ଜିଲ୍ଲା 75 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଇକିନା, ଆଜି ପର୍ଯ୍ୟନ୍ତ ରେଳ ଆସିପାରିଲାନି। ଜଳ କଥା ଯଦି କହିବା, ଇନ୍ଦ୍ରାବତୀ ନଦୀ ନବରଙ୍ଗପୁର ମଧ୍ୟ ଦେଇକି ବହିଯାଇଛି। ଯେତେବେଳେ ଡ୍ୟାମ୍ ବନ୍ଧା ହେଇନଥିଲା, ଇନ୍ଦ୍ରାବତୀ ପ୍ରକଳ୍ପ ତିଆରି ହେଇନଥିଲା, ସେତେବେଳେ ଚିରସ୍ରୋତା ଥିଲା। ବର୍ତ୍ତମାନ ନଦୀ ଶୁଖିଯାଇଛି, ନବରଙ୍ଗପୁର ଜିଲ୍ଲା ଶୁଖିଲା ପଡ଼ିଛି। ତ ତୃତୀୟ କଥା କହିବା କଳ। ନବରଙ୍ଗପୁର ଜିଲ୍ଲାରେ କୌଣସି କଳକାରଖାନା ନାହିଁ। ଏଠାରେ ବେକାର ଯୁବତୀ ଯୁବତୀ ଯଦି କଳକାରଖାନା ଥାନ୍ତା, ତାହେଲେ ନିଶ୍ଚିତ ନିଯୁକ୍ତି ପାଇଥାନ୍ତେ। ଏଇଟାକୁ ମୁଦ୍ଦା କରିଛନ୍ତି ବର୍ତ୍ତମାନ ତିନିଟି ଦଳ। ଏହା ବାଦେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ଯେମିତି ବେକାରୀ ସମସ୍ୟା କଥା କହିବା, କୃଷି କ୍ଷେତ୍ରର ଜଳସେଚନ କଥା କହିବା, ଏସବୁ ମୁଦ୍ଦା ନେଇକିନା ଭୋଟର ପାଖକୁ ଯାଇଛନ୍ତି। ତ ଆମେ ଯଦି କହିବା, ଭୋଟର ଏମିତିକା ଲୋକକୁ ପସନ୍ଦ କରିବେ ବର୍ତ୍ତମାନ ଆଜି ଯେଉଁ ତାଙ୍କର ମତଦାନ କରିଛନ୍ତି, ଏସବୁ ସମସ୍ୟାକୁ ଯିଏ ସଂସଦରେ ଉପସ୍ଥାପନା କରିପାରିବ।
ମୋଦି ଆସିଲେ, ରାହୁଲ ଭର୍ଚୁଆଲରେ ରହିଲେ ଏବଂ ନବୀନ ଆସିଲେ ବଡ଼ ଶୋ କରାଗଲା। ଇଏ ବାସ୍ତବିକ କି ଗ୍ରାଉଣ୍ଡରେ ଥିବା ଭୋଟରଙ୍କୁ ପ୍ରଭାବିତ କରିବ ନା ଯେଉଁମାନେ ଆସିଛନ୍ତି ମିଡିଲ ସାଇଜ, ଯେଉଁ ଭୋଟରମାନେ ଆଉ ଯାଆନ୍ତି ମିଡିଲରେ ଥାନ୍ତି, ସେମାନଙ୍କୁ ବେଶୀ ପ୍ରଭାବିତ କରିଥାଏ?
ଦେଖନ୍ତୁ, ଯାହା ହେଲେ ବି ତ ବ୍ରାଣ୍ଡେଡ୍ ଭୋଟ ସେଇଟା ପ୍ରଭାବିତ କରିବ ହିଁ କରିବ ନିଶ୍ଚିତ ଭାବରେ। କିନ୍ତୁ ଯାହା ସମସ୍ୟା ରହିଛି, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହି ରଖୁଛି, ମୋଦି ଆସିଲେ କିମ୍ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଲେ କିମ୍ବା ରାହୁଲ ଭର୍ଚୁଆଲରେ ରହିଲେ ବି ବ୍ରାଣ୍ଡେଡ୍ ଭୋଟକୁ ଛାଡ଼ିଲେ, ମୁଁ କହିଲି ଗ୍ରାଉଣ୍ଡ ରୁଟ୍ ଲେଭେଲରେ ଯେଉଁମାନେ ଲୋକଙ୍କ ସହିତ ଜଡ଼ିତ ହେଇକି ଆସିଛନ୍ତି, ଲୋକମାନେ ତାଙ୍କୁ ହିଁ ଚୟନ କରିବେ ବୋଲି ମୁଁ ଭାବୁଛି। ଆଉ ଏତେ ସମସ୍ୟା ଗୋଟେ ମୁଁ କହିବାକୁ ଚାହିଁବି, ଯୋଉଟାକି ଆମ ଜିଲ୍ଲାରେ ଯୋଉ ଅନଏମ୍ପ୍ଲୟମେଣ୍ଟ କଥା କହୁଥିଲେ ଭାଇ, ସେଇଟା ଗୋଟେ ପ୍ରକାର ଠିକ କଥା ଯେ ଏଠି ଯୋଉ ପିଲାମାନେ ଅଛନ୍ତି ଯାହାର ନାଗରିକତା ଏଇଠି ଅଛି, ନେଟିଭିଟି, ସେମାନେ କିନ୍ତୁ ଜବ୍ ମାନେ ସେତେ ପାଉନାହାନ୍ତି। ତ ସେଇଟାକୁ ମଧ୍ୟ ମୁଁ ଦେଖୁଥିଲି ଯୋଉ ତିନି ମାଝୀଙ୍କ କଥା, ସେମାନେ ସେଇ ଜିନିଷଟାକୁ ବି ସେମାନଙ୍କର ମାନେ ମୁଦ୍ଦା ଉଠେଇଛନ୍ତି। ତ କେତେ ଦୂର ସେଇଟା ସମସ୍ୟା ସେମାନେ ସମାଧାନ କରିବେ, ସେଇଟା ଆଗକୁ ନିର୍ବାଚନ ପରେ ହିଁ ଜଣାପଡ଼ିବ।
ଯେ ଉମରକୋଟରେ ବିଜେଡି ବିଜେପି ପାଇଥିଲା ଭୋଟ, ଏଥରକ ନବୀନା ନାୟକ ଏବଂ ସେପଟେ ରହିଛନ୍ତି ସନରାଜ ଗଣ୍ଡ ଏବଂ ଏପଟେ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, କେମିତି ଫାଇଟ୍ ହେଉଛି ଏଠି?
ଦେଖନ୍ତୁ, ଏଠି ଯେହେତୁ ବିଜେପି ଥିଲା ଆଉ ବିଜେପି ତାଙ୍କୁ ରିପିଟ୍ କରିଛି, ନବୀନା ନାୟକକୁ ମହିଳା କାର୍ଡ଼ ଖେଳିଛି ବିଜେଡ଼ି, ଆଉ ସନରାଜଗଞ୍ଜ ସମ୍ପୂର୍ଣ୍ଣ ନୂଆ ମୁହଁ।
ସର୍ଟରେ କହିବେ।
ତ ତିନି ଜଣ ଯାକ ଉଚିତ କ୍ୟାଣ୍ଡିଡେଟ୍ ଦେଇଛି ତିନିଟା ଦଳ ତରଫରୁ। ଆଉ ଯିଏ ପ୍ରମୁଖ ମୁଦ୍ଦା ଗୁଡ଼ାକ ଉପସ୍ଥାପନା କରିପାରୁଛି, ଭୋଟର ନିଶ୍ଚିତ ଭାବରେ ତାକୁ ପସନ୍ଦ କରିବେ। ଆଉ ଦେଖିବା
ମହିଳା ଭୋଟକୁ ହାତିଆ, ମହିଳା ଭୋଟକୁ କ୍ୟାଣ୍ଡିଡେଟ୍ କରିକି ବିଜେଡି ଚାହୁଁଛି ଫାଇଦା ନେଇଯିବ ବୋଲି ଚାହିଁଥିଲା କି?
ହଁ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଫାଇଦାମନ୍ଦ ହବ ବିଜେଡି, କାହିଁକି ନା ନବୀନା ନାୟକ ପୂର୍ବରୁ ସେ ରାୟଘର ଉପାଧ୍ୟକ୍ଷ ରହିସାରିଛନ୍ତି, ଅଧ୍ୟକ୍ଷ ସରି। ତ ସେଠି ଅଧ୍ୟକ୍ଷ ରହିବା ସମୟରେ ସ୍ୱଳ୍ପ ସୀମିତ ସମୟ ସୀମା ଭିତରେ ସେ ବହୁତ ସୁନ୍ଦର ଭାବରେ।
କିନ୍ତୁ ତ୍ରିମୁଖୀ ଲଢ଼େଇ ହେବ।
ହଁ, ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଭାବରେ ହବ ଏଠି।
ଏପଟେ ଦେଖିବା ନବରଙ୍ଗପୁର ରେ କାହା ଭିତରେ କାହାର ଫାଇଟ୍ ବେଶୀ ହେଇପାରେ?
ନବରଙ୍ଗପୁର ଯେ ସାଂସଦୀୟ କ୍ଷେତ୍ର କଥା କହିବେ, ବିଧାନସଭା କ୍ଷେତ୍ର ନବରଙ୍ଗପୁର ଦେଖନ୍ତୁ, ଗତ ଥର ବିଜେପି ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ହେଇଥିଲା।
ନାଇଁ, ବିଧାନସଭା।
ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏଇଥର ମଧ୍ୟ ମହିଳା କାର୍ଡ଼ ସେଠି ଖେଳା ହେଇଛି। ବିଧାୟକଙ୍କର ସ୍ତ୍ରୀ କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ପୁଣି ଥରେ ବିଜେଡ଼ି ରିପିଟ୍ କରି ଦେଇଛି, ଆଉ ରିପିଟ୍ କରିଛି ବିଜେପି ଗୌରୀଶଙ୍କର ମାଝୀକି ଦେଇଛି। ଆଉ ଖୁଡ଼ି ପୁତୁରା ଲଢ଼େଇ ହେଇଛି, କଂଗ୍ରେସ ଦେଇଛି ଦିଲ୍ଲୀପ ପ୍ରଧାନୀଙ୍କ।
ଦିଲ୍ଲୀପ ପ୍ରଧାନୀ।
ଏ ଦ୍ୱାରା କ'ଣ ହେଇଛି ନା ତ୍ରିମୁଖୀ ଲଢ଼େଇ ସମ୍ଭବ ହେଇଯାଇଛି, କାରଣ ଗୋଟିଏ ପରିବାର ଦୁଇ ଜଣ ଠିଆ ହେଲେ ବିଜେପି ହାରିଥିଲେ।
ଝରିଗାଁରେ ଭେଟରାନ ରମେଶ ମାଝୀ, ଏପଟେ ହାରାବତୀ ଗଣ୍ଡ ଏବଂ ସେପଟେ ଭତ୍ରା ନରସିଂହ ଭତ୍ରା, କ'ଣ ଇକ୍ୱେସନ ରହିବ?
ଦେଖନ୍ତୁ, ଝରିଗାଁ କଥା ଯଦି ଆମେ କହିବା, ତାହେଲେ ଝରିଗାଁର ଭେଟରାନ ହେଉଛନ୍ତି ରମେଶ ମାଝୀ। ରମେଶ ମାଝୀ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ସେଠି, କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଗୋଟେ ସେଠି ମହିଳା କାର୍ଡ଼ ଖେଳିଛି। କ'ଣ କରିଛି ନା ଗୋଟେ ଫାୟାର ବ୍ରାଣ୍ଡ ନେତ୍ରୀ ହାରାବତୀ ଗଣ୍ଡକୁ ସେଠି ଟିକଟ ଦେଇଛି, ଯଦ୍ୱାରା କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ସିଧାସଳଖ ହେଲା। ତା ମଧ୍ୟରେ ପଶିଲା ନରସିଂହ ଭତ୍ରା, ଯୁବ ନେତା, ଯିଏକି ଯୁବ ଚେହେରା। ତେଣୁ ନିଶ୍ଚିତ ଭାବରେ ଏଇଠି ମଧ୍ୟ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଧିକ ରହୁଛି।
ସୋମନାଥ ପୂଜାରୀ, ଲିପିକା ମାଝୀ, ମନୋହର ରନ୍ଧାରୀ, କଂଗ୍ରେସ ମହିଳା କାର୍ଡ ଖେଳିଲା, ସେଠି ଗୋଟେ ଇମ୍ପାକ୍ଟ ପଡ଼ିପାରେ କି?
ହଁ, ସେଠି ବି ଇମ୍ପାକ୍ଟ ପଡ଼ିପାରେ ନିହାତି ଭାବରେ, ସେଠି ବି ତ୍ରିମୁଖୀ ଲଢ଼େଇ ହବ, କାହିଁକିନା ଯେଉଁଠି ବି ମହିଳା କାର୍ଡ ଖେଳାଯାଏ ମହିଳାଙ୍କର ଦୃଷ୍ଟି ଆକର୍ଷଣ ଟିକେ ମହିଳାଙ୍କ ପ୍ରତି ରୁହେ। ଆଉ ଦ୍ୱିତୀୟ କଥା ହେଉଛି ମନୋହର ଅନ୍ଧାରୀ, ଯିଏକି ସେ ତ ସେଠି ଗୋଟେ ବ୍ରାଣ୍ଡେଡ୍ ନେତା, ଆଉ ତାଙ୍କ କଥା ବି ତଥାପି ଯେହେତୁ ମହିଳା କାର୍ଡ ଖେଳାଯାଇଛି ତ ତ୍ରିମୁଖୀ ଲଢ଼େଇ ସେଠି ବି ହେଇପାରେ ବୋଲି ମୁଁ ଭାବୁଛି।
ତେବେ ଶୁଣୁଥିଲେ ନବରଙ୍ଗପୁର ଜିଲ୍ଲାର 4 ବିଧାନସଭା କ୍ଷେତ୍ର କଥା ଏବଂ ମୋଟାମୋଟି ଭାବରେ ଯେ କିଏ ସାଂସଦ ହେଇପାରନ୍ତି ଏବଂ ଏଠି ରେଳ ଜଳ କଳର କଥା ଆସିଛି, ବେକାରୀ ବେରୋଜଗାରୀ କଥା ଆସିଛି, କିନ୍ତୁ କଥା ହେଉଛି ନିଯୁକ୍ତିର କଥା। ଯିଏ ନିଜେ କହୁଥିଲେ ଇଞ୍ଜିନିୟର ଚନ୍ଦନା ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେ ଏଠି ମଧ୍ୟ ନିଯୁକ୍ତିକୁ ଗୋଟେ ବଡ଼ ମୁଦ୍ଦା କରିଛନ୍ତି ପଲିଟିକାଲ ପାର୍ଟିର ଲିଡରମାନେ। ତେଣୁ ଭେଟେରାନଙ୍କ ଲଢ଼େଇ ହେଉଛି, ତେଣୁ ସମସ୍ତେ ରାଜନୀତିରେ ଅଭିଜ୍ଞ, ପରିପକ୍ୱ ଏବଂ ଲୋକଙ୍କୁ ଚିହ୍ନି ଜାଣି ବୁଝି ମଧ୍ୟ ସେମାନେ କଥାବାର୍ତ୍ତା କରିଥାନ୍ତି। ପ୍ରଦୀପ ମାଝୀ, ଭୁଜିବଳ ମାଝୀ ନା ବଳଭଦ୍ର ମାଝୀ କିଏ ବହୁମତ ପାଇବ ତା ଇଲେକ୍ସନ ଫଳାଫଳ ଦିନ ସ୍ପଷ୍ଟ ହୋଇଯିବ।
କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ୍ୱର ବେହେରା, ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।